ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଅଷ୍ଟମୀ ବ୍ରତ କଥା ଆଜି ଆମେ ଜାଣିବା। ଦୁର୍ଗା ଅଷ୍ଟମୀ ବ୍ରତ ମା ଦୁର୍ଗାଙ୍କୁ ସନ୍ତୁଷ୍ଟି କରିବା ପାଇଁ ପୂଜା କରାଯାଏ। ମା ଆମେ ଯଦି କିଏ ନବରାତ୍ର ପୂଜା କରିପାରୁନାହାନ୍ତି, ଆଟଲିଷ୍ଟ ଗୋଟେ ଦିନ ଅଷ୍ଟମୀ ତିଥିରେ ମାଆଙ୍କୁ ପୂଜା କରିବା ନିହାତି ଦରକାର। ଯେପରି ଭଗବାନ ଶିବଙ୍କୁ ଚତୁର୍ଦ୍ଦଶୀ ଦିନଟି ପ୍ରିୟ, ଭଗବାନ ବିଷ୍ଣୁଙ୍କୁ ଏକାଦଶୀ ଦିନଟି ପ୍ରିୟ, ସେହିପରି ମା ଦୁର୍ଗାଙ୍କୁ ଅଷ୍ଟମୀ ଦିନଟି ପ୍ରିୟ। ଯେଉଁମାନେ ଶାକ୍ତ ଉପାସକ ଥାଆନ୍ତି, ସେମାନେ ବର୍ଷ ସାରା ଅଷ୍ଟମୀ ତିଥିରେ ପୂଜା କରନ୍ତି। ମାଆଙ୍କର ସବୁଠୁ ପ୍ରିୟ ଅଷ୍ଟମୀ ହେଉଛି ଶୁକ୍ଳ ଅଷ୍ଟମୀ। ତନ୍ମଧ୍ୟରୁ ଚୈତ୍ର ଶୁକ୍ଳ ଅଷ୍ଟମୀ ଓ ଆଶ୍ୱିନ ଶୁକ୍ଳ ଅଷ୍ଟମୀକୁ ମହାଅଷ୍ଟମୀ ଭାବରେ ନାମିତ ହୋଇଛି। ଏହି ଅଷ୍ଟମୀ ତିଥିର ପୂଜା ବିଧି ଗୁଡ଼ାକ ହେଉଛି, ମାଆଙ୍କୁ ଆପଣ ଯଦି ଆପଣ ମନ୍ଦିରରେ ଯାଇକି ପୂଜା କରିପାରିବେ, ମନ୍ଦିରରେ କେବଳ ଯାଇକି ଦୁର୍ଗା ଚାଳିଶା ପାଠ କରି ଆପଣ ଏକବାର କରିକି ରହିପାରିବେ। ଏକବାର ମାନେ ଅରୁଆ ଅନ୍ନ ସେବନ କରିକି ରହିପାରିବେ ଯଦି ଆପଣ ରହିପାରୁନାହାନ୍ତି। କିନ୍ତୁ ଆପଣ ଫଳ ସେବନ କରିବା ଓ ବ୍ରତ ଆହାର କରିବା ନିହାତି ଦରକାର। ଆପଣ ଏମିତି ମେଇନ୍ ଯେଉଁ ବି ବ୍ରତର କଥାର ମୁଖ୍ୟ ହେଉଛି ଆମେ ମାଆଙ୍କୁ, ଭଗବାନଙ୍କୁ ସ୍ମରଣ କରିବା ନିହାତି ଦରକାର। ଏହି ଏବେ ଆମେ ଆଲୋଚନା କରିବା, ଚୈତ୍ର ଆଉ ଆଶ୍ୱିନ ଅଷ୍ଟମୀକୁ ମହାଅଷ୍ଟମୀ କୁହାଯାଏ। ଏବେ ତ ଚାଲିଛି ମହାଅଷ୍ଟମୀ କଥା। ମହାଅଷ୍ଟମୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ପୂଜା ହୋଇଥାଏ। ଓଡ଼ିଶାରେ ମାନେ ପୂଜାର ଦେଖନ୍ତୁ, କିଛି ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ଓଷା ପାଳନ କରାଯାଏ, କିଛି ଜାଗାରେ ବୀର ଅଷ୍ଟମୀ ଭାବରେ ପାଳନ କରାଯାଏ, କିଛି ଜାଗାରେ ଫଳଥୁଆ ବ୍ରତ, କିଛି ଜାଗାରେ ଦୁର୍ଗାଷ୍ଟମୀ ବୋଲି କୁହାଯାଏ। ସମସ୍ତେ ସେଇ ବ୍ରତକୁ ଦୁର୍ଗାଷ୍ଟମୀ ବ୍ରତ ବୋଲି ହିଁ କୁହନ୍ତି। ମାନେ ଫଳଥୁଆ ବ୍ରତକୁ ଦୁର୍ଗାଷ୍ଟମୀ ବ୍ରତ ବୋଲି କୁହନ୍ତି, ଆଉ ଭାଇ ଜିଉନ୍ତା ଓଷାକୁ ମଧ୍ୟ ଫଳଥୁଆ ବ୍ରତ ବୋଲି କୁହନ୍ତି। ସବୁ କଥାର ଓଷା କଥା ଗୁଡ଼ାକ ଟିକେ ଟିକେ ଡିଫରେଣ୍ଟ ରହିଛି, କିନ୍ତୁ ପୂଜା ସବୁ ସେମ୍ ରହିଛି। ଦେଖନ୍ତୁ, ପୂଜାରେ କ'ଣ ନେବେ, ପୂଜା ଥାଳିରେ କ'ଣ ସଜାଡ଼ିବେ। ପ୍ରଥମ କଥା, ପୂଜା ଥାଳିରେ 8 ପ୍ରକାର ଫଳ ନିଅନ୍ତି। 8 ପ୍ରକାର ଫଳ ନିଅନ୍ତି। ଏଇଟା ମୁଁ କହୁଛି ଫଳଥୁଆ ବ୍ରତ କଥା। 8 ପ୍ରକାର ଫଳ ନିଅନ୍ତି। 8 ପ୍ରକାର ଫଳ, ଯେଉଁ ବି ଫଳ, ମାଆଙ୍କର ସବୁଠୁ ପ୍ରିୟ ଫଳ ହେଉଛି ଡାଳିମ୍ବ। ଆପଣ ଡାଳିମ୍ବ ଯେମିତି ବି ନେବାକୁ ଚେଷ୍ଟା କରିବେ। ଆଉ ମାଆଙ୍କର ପ୍ରିୟ ପତ୍ର ହେଉଛି ବେଲପତ୍ର। ଷଷ୍ଠୀ ଠାରୁ ତ ମା ଆସିଛନ୍ତି। ଷଷ୍ଠୀ ପୂର୍ବରୁ ମା ତ ବେଲ ଗଛରେ ହିଁ ବସବାସ କରୁଥିଲେ। ମାଆଙ୍କ କୁମାରୀ ବେଲ ଗଛ ମାଆଙ୍କର ଅତ୍ୟନ୍ତ ପ୍ରିୟ। କୁମାରୀ ବେଲପତ୍ର ଆପଣ ଆଣିପାରିବେ। ଷଷ୍ଠୀ ପରେ ଆଉ ବେଲ ଗଛରୁ ପତ୍ର ଛିଣ୍ଡେଇବା ଉଚିତ ନୁହଁ। ତାପରେ ଦେଖନ୍ତୁ, ଆମେ ଏବେ ଦୁର୍ଗା ଅଷ୍ଟମୀ ଯାହା ମାନେ ଆମର କିଛି ମଧ୍ୟ ଅଞ୍ଚଳୀୟ ଜାଗାରେ ପ୍ରଚଳିତ ହେଉଛି, ସେଇଟା ସେଇଦିନ କ'ଣ କରାଯାଏ? ଶୁକ୍ଳ ଅଷ୍ଟମୀକୁ ଦୁର୍ଗା ଅଷ୍ଟମୀ ବା ଫଳଥୁଆ ପର୍ବ ବୋଲି କୁହାଯାଏ। ଏହି ସମୟରେ ପଲ୍ଲୀ ରମଣୀମାନେ ବାଉଁଶ ପତର ତିଆରି ଚାଙ୍ଗୁଡ଼ାରେ ସୁନ୍ଦର ଭାବରେ ଏକ ଝୋଟି ତିଆରି କରନ୍ତି। ଏହି ଚାଙ୍ଗୁଡ଼ିକୁ ଦୁର୍ଗା ଚାଙ୍ଗୁଡ଼ି ବୋଲି କୁହାଯାଏ। ସେଥିରେ ବିଭିନ୍ନ ପ୍ରକାର ଫଳ ରଖାଯାଏ ଓ ପୂଜା କରାଯାଏ। ପରଦିନ ସକାଳେ ଫଳ ଗୁଡ଼ାକ କୌଣସି ବୟସ୍କ ବ୍ୟକ୍ତିଙ୍କୁ ଦାନ କରାଯାଏ। ଫଳ ଆମ ସ୍ୱାସ୍ଥ୍ୟ ପକ୍ଷେ ଜରୁରୀ, ବୟସ୍କମାନଙ୍କ ପାଇଁ ଏହା ଏକାନ୍ତ ଆବଶ୍ୟକ। ସେଥିପାଇଁ ଏପରି ଏକ କଳ୍ପନା କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଏହା ଜେନେରାଲି କ'ଣ କରାଯାଉଛି, ଆମର ମା ହେଉଛନ୍ତି ସୌଭାଗ୍ୟର ପ୍ରତୀକ। ତେଣୁ ସୌଭାଗ୍ୟ ପାଇଁ ନାରୀମାନେ ଏହି ବ୍ରତ କରନ୍ତି। ଏହି ବ୍ରତରେ 8 ପ୍ରକାର ଫଳ ବ୍ୟବହାର କରାଯାଏ। ଏହି ଦେଖନ୍ତୁ, 8 ପ୍ରକାର ଫଳ, 8ଟି ଫୁଲ, 8ଟି ଦୁବ, 8ଟି କୁମ୍ଭ, 8ଟି ଦୀପ ଓ 8 ଗଣ୍ଠିଯୁକ୍ତ କୁଙ୍କୁମାକ୍ତ ବ୍ରତ। କାହା ଘରେ କୁଙ୍କୁମାକ୍ତି ବ୍ରତ ଥାଏ, କାହା ଘରେ ହଳଦିଆ ବ୍ରତ ଅଛି। ଯଦି ହଳଦିଆ ବ୍ରତ ନାହିଁ, ଆପଣ ହଳଦିଆ ମାନେ ପାଣିରେ ବତୁରି ଦେଲେ ମାନେ ସେଇଟା ହଳଦିଆ ବ୍ରତ ହେଇଯିବ। ଆଉ ଯେତେବେଳେ ଆପଣ ଗଣ୍ଠି ପକାଉଛନ୍ତି ମାଆଙ୍କର 8ଟି ନାମ ନେଇକି କରିବେ। ମହିଷା ମର୍ଦ୍ଦିନୀ, ଦୁର୍ଗା, ମା ତାରିଣୀ, ମା ଶାରଳା, ତାପରେ ମା ବିମଳା ଆଉ ତାରା ତାରିଣୀ, ଏମିତି ମାଆଙ୍କର 8ଟି ନାଁ ନେଇକି ଆପଣ ପକାଇବେ। ଯଦି ମନେ ପଡ଼ୁନି, ମା ଦୁର୍ଗା, ମା ଦୁର୍ଗା ଏମିତି କହିବେ। ତାପରେ ସବୁ ସୌଭାଗ୍ୟ ଦ୍ରବ୍ୟ। ଏଇ ସୌଭାଗ୍ୟ ଦ୍ରବ୍ୟ ସବୁ ପୂଜାରେ ଲାଗୁଛି। ମାନେ ଆପଣ ଯେଉଁ ବି ପୂଜା କରନ୍ତୁ, ମାନେ ଦେଖନ୍ତୁ, ଭାଇ ଜିଉନ୍ତିଆ ଓଷା କୁହନ୍ତୁ, ନହେଲେ ବୀରାଷ୍ଟମୀ କୁହନ୍ତୁ, ନହେଲେ ଦୁର୍ଗାଷ୍ଟମୀ କୁହନ୍ତୁ, ନହେଲେ ଫଳଥୁଆ ବ୍ରତ, ମାଆଙ୍କୁ ଜେନେରାଲି କ'ଣ କରାଯାଏ? ଏ ଫଳ ଗୁଡ଼ାକ, ଫଳ ଏସବୁ ନିଆଯାଏ। ସୁହାଗ ବସ୍ତୁ ମାନେ ଦେଖନ୍ତୁ, ଶଙ୍ଖା, ସିନ୍ଦୁର, ଲୁଗା, ତାପରେ ଅଳତା, ଏସବୁ ନେଇକି ମାଆଙ୍କୁ ଲାଗି କରାଯାଏ। ଜେନେରାଲି ଓଡ଼ିଶା ଘରେ କ'ଣ କରାଯାଏ, ମାନେ ଅଷ୍ଟମୀ ପର୍ଯ୍ୟନ୍ତ ନୂଆ ଲୁଗା ପିନ୍ଧନ୍ତିନି, ମାନେ କିଛି ନୂଆ ଜିନିଷ କିଣିକି ପିନ୍ଧନ୍ତିନି। ତା ପୂର୍ବରୁ ତ ପିତୃପକ୍ଷ ଚାଲିଥିଲା, ପିତୃପକ୍ଷ ତ ନୂଆ ଲୁଗା ପିନ୍ଧିନଥାନ୍ତି। ଅଷ୍ଟମୀ ପରେ ମାଆଙ୍କୁ ଲାଗି ହେଲା ପରେ ସମସ୍ତେ ନବମୀ ତିଥିରୁ ନହେଲେ ଅଷ୍ଟମୀରେ ସେମାନଙ୍କ ଘରେ ପୂଜା ହେଇସାରିଲା ପରେ ତାପରେ କରନ୍ତି। ଆଉ ଅଷ୍ଟମୀ ତିଥିଟା ସବୁବେଳେ ରାତ୍ରିରେ ପାଳନ କରାଯାଏ। ଯେଉଁ ବି ପୂଜା ହେଉଛି ହଉ ନା କାହିଁକି, ଭାଇ ଜିଉନ୍ତିଆ ହଉ ଅବା ମାନେ ଆମର ଫଳଥୁଆ ବ୍ରତ ହଉ, ଯାହା ବି ହେଉଛି ହଉ, ରାତ୍ରିରେ କରନ୍ତି। ମାନେ ଯେଉଁମାନେ ସନ୍ଧି ପୂଜା କରନ୍ତି, ସନ୍ଧି ପୂଜା ତ ଗୃହିଣୀମାନେ ହଁ ପୂଜା କରିପାରିବେ, କିନ୍ତୁ ସେଇଟା ଅଷ୍ଟମୀ ବ୍ରତରେ ଯିବନି।
ସେଗୁଡ଼ାକ ସନ୍ଧି ପୂଜା ଅଷ୍ଟମୀ ନବମୀ ଯୁକ୍ତ ଯେଉଁଠି ଥାଏ, ସେଇଟା ସନ୍ଧି ପୂଜାରେ କରାଯାଏ। ସନ୍ଧି ପୂଜା ବି ବହୁତ ଭଲ। ସନ୍ଧି ପୂଜା ମାନେ ମେନଲି ଗୁଣିଆମାନେ କରନ୍ତି ଆଉ ତାନ୍ତ୍ରିକମାନେ କରନ୍ତି, ଆଉ ଆମର ପୀଠ ଗୁଡ଼ାକରେ ହୁଏ ସନ୍ଧି ପୂଜା। ଯଦି ଆମେ ନର୍ମାଲ ଅଷ୍ଟମୀ ବ୍ରତ କରୁଛନ୍ତି, ଅଷ୍ଟମୀ ଯେବେ ରାତ୍ରିରେ ଥିବ ସେ ଟାଇମ୍ରେ କରିବା ଦରକାର। ତେଣୁ ଏ ବର୍ଷ ଅକ୍ଟୋବର 10ରେ ହିଁ ହେବ। ଦେଖନ୍ତୁ, ଶ୍ଲୋକ ବି କହୁଛି। ନିଶାୟାମ ଅଷ୍ଟମୀ ପ୍ରୋକ୍ତମ ଦୁର୍ଗା ଛବେ ତୁ କାରୟେତ୍ ନକ୍ତ କାଳେ ତୁ ସମ୍ପ୍ରାପ୍ତେ ମଣ୍ଡଳମ କାରୟେତ ବ୍ରତୀ। ଦେଖନ୍ତୁ, ଏଇଠି ରାତ୍ରି କାଳରେ ହେବ ବୋଲି ପୁରା ଡାଇରେକ୍ଟ ଏଥିରେ କୁହାଯାଉଛି। ଏଇ ଫଳଥୁଆ ବ୍ରତକୁ ମଣ୍ଡଳ ପୂଜା ବ୍ରତ ବୋଲି କହନ୍ତି। କିଛି ଜଣ ଏହା ବିବାହରୁ 8 ବର୍ଷ ପାଳନ କରନ୍ତି, କେହି କେବଳ ପ୍ରଥମ ବର୍ଷ କରନ୍ତି, କେତେ ଜଣ ଆଜୀବନ ମଧ୍ୟ, ମାନେ ସେମାନଙ୍କର ସୌଭାଗ୍ୟ ପାଇଁ ଆଜୀବନ କରନ୍ତି। ତାପରେ ମାନେ ବିଭିନ୍ନ ବ୍ରତ ରଖି ସନ୍ଧ୍ୟାରେ ସେ ଫଳ ଖାଇକି ଉଦଯାପନ କରନ୍ତି। ଯଦି ଯେଉଁମାନେ ରହିପାରନ୍ତିନି, ସେମାନେ ଅରୁଆ ଅନ୍ନ ନହେଲେ ମିଠା ଅନ୍ନ ଖାଇକି କରନ୍ତି। ଏଇଟା ରହିଲା ଆମର ଫଳଥୁଆ ବ୍ରତ। ବୀରାଷ୍ଟମୀରେ କ'ଣ କରାଯାଏ? ବୀରାଷ୍ଟମୀ ଆଉ ଫଳଥୁଆ ବ୍ରତ ପ୍ରାୟ ସେମ୍ ରହୁଛି, କେବଳ ବୀରାଷ୍ଟମୀରେ କିଛି ଏସବୁ ପୂଜା କରାଯାଏ। ଚାଲନ୍ତୁ, ଏବେ ଆମେ ବୀରାଷ୍ଟମୀ ବ୍ରତ କଥା ପଢ଼ିବା। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଏହି ବ୍ରତ ପାଳନ ହୁଏ। ଏହା ପୁରୁଷ ଓ ସ୍ତ୍ରୀ ଉଭୟ ପାଳନ କରିପାରନ୍ତି। ଏହି ବ୍ରତର ଦେବୀ ହେଉଛନ୍ତି ମା ଦୁର୍ଗା। ଏହାକୁ ନାରଦ ମୁନି କହିଥିଲେ। ସତ୍ୟଯୁଗର କଥା। ସୁବୁଦ୍ଧି ଧର୍ମଦେବ ନାମରେ ଜଣେ ବିପ୍ର ଥିଲେ। ତାଙ୍କର ପତ୍ନୀଙ୍କ ନାମ ରମ୍ଭା। ସିଏ ଅତ୍ୟନ୍ତ ଧର୍ମପରାୟଣ ଓ ଗୁଣବତୀ ଥିଲେ। ସେମାନେ ଅପୁତ୍ରିକ ଥିଲେ, ସେଥିପାଇଁ ମନରେ ସୁଖ ନଥିଲା। ପୁତ୍ର ପ୍ରାପ୍ତି ପାଇଁ ପାର୍ବତୀଙ୍କର ଏହି ପ୍ରିୟ ବ୍ରତ ସେମାନେ କରିଥିଲେ। ପାର୍ବତୀ ସେମାନଙ୍କୁ ବର ପ୍ରଦାନ କରିଥିଲେ ଏବଂ ବୀରାଷ୍ଟମୀ ବ୍ରତର ବିଧିବିଧାନ କହିଥିଲେ। 8 ଗୋଟି କୁମ୍ଭରେ 8 ଗୋଟି ପାଣି କଖାରୁ ସ୍ଥାପନ କରି ତାହାକୁ ଫୁଲମାଳ ଏବଂ ଯଜ୍ଞୋପବୀତ ପିନ୍ଧାଇ ଦିଆଯାଏ। ଏହି ବ୍ରତରେ 8 ପ୍ରକାର ଫୁଲ, 8 ପ୍ରକାର ଫଳ ଆବଶ୍ୟକ ହୁଏ। 8 ପ୍ରକାର ବ୍ୟଞ୍ଜନ କରି ଭୋଗ ନୈବେଦ୍ୟ ଦିଆଯାଏ। ସୁନା ବା ରୂପାରେ ପାର୍ବତୀଙ୍କର ପ୍ରତିମା ଗଢ଼ାଇ ଦିବ୍ୟ ଆସନରେ ବସାଇ ପୂଜା କରାଯାଏ। ଏହା ଏକ ଶାସ୍ତ୍ରୀୟ ବ୍ରତ। ଏଥିରେ ବ୍ରାହ୍ମଣ ବା ଆଚାର୍ଯ୍ୟ ବରଣ କରାଯାଏ, ଦକ୍ଷିଣା ଓ ଦାନ ଦିଆଯାଏ। 8 ଗୋଟି ଲଡ଼ୁ, ନବବସ୍ତ୍ର, ସୁବର୍ଣ୍ଣ ଦକ୍ଷିଣା ଦେବାର ବିଧି ମଧ୍ୟ ଅଛି। ସୁବୁଦ୍ଧି ଧର୍ମଦେବ ଏହି ବ୍ରତ କରି ପୁତ୍ର ପୌତ୍ର ଲାଭ କରିଥିଲେ ଏବଂ ଦେହାବସାନ ପରେ ଦେବୀଲୋକ ପ୍ରାପ୍ତ ହୋଇଥିଲେ। 8 ବର୍ଷ ପାଳନ ପରେ ଏହି ବ୍ରତ ଉଦଯାପନ କରାଯାଏ। ଏଇଠିରେ କ'ଣ କୁହାଯାଇଛି? ବୀରାଷ୍ଟମୀ ବ୍ରତମ ଦିବ୍ୟମ ଚତୁର୍ବର୍ଗ ଫଳପ୍ରଦମ ଅପୁତ୍ରାୟ ପୁତ୍ରପ୍ରଦ ସର୍ବପାପମ ହରମ ଶୁଭ। ମାନେ ଏଇ ବୀରାଷ୍ଟମୀ ବ୍ରତ କଲେ ସବୁ ପ୍ରକାର ଫଳ ପ୍ରାପ୍ତି ହୁଏ। ତାପରେ ଆସୁଛି ଦୁର୍ଗାଷ୍ଟମୀ ବ୍ରତ, ମାନେ ଦୁର୍ଗାଷ୍ଟମୀ ବ୍ରତ ବୋଲି କୁହାଯାଉଛି ଏଇ ବ୍ରତକୁ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ ଏହି ବ୍ରତ ମଧ୍ୟ ପାଳିତ ହୋଇଥାଏ। ଏହାର ନାରଦ ଏହି କଥାକୁ ମଧ୍ୟ କହିଛନ୍ତି। ସତ୍ୟ ଯୁଗରେ ସମ ଶାସନ ପତନ ବୋଲି ନଗରଟିଏ ଥିଲା। ତାଙ୍କ ରାଜା ହେଉଛନ୍ତି ଅନନ୍ତ ସିଦ୍ଧି। ରାଜ୍ୟ ଧନ ଧାନ୍ୟରେ ପରିପୂର୍ଣ୍ଣ। ମନ୍ତ୍ରୀଙ୍କ ନାମ ତ୍ରିକୁଟେଶ୍ୱର। ସେ ବୁଦ୍ଧିମାନ। ରାଜାଙ୍କ ଆଜ୍ଞାରେ ସୁନ୍ଦର ଭାବରେ ଶାସନ ଚଳାଉଥାନ୍ତି। ଦିନେ ରାଜା ପଚାରିଲେ, କେଉଁ ବ୍ରତ ପାଳିଲେ ଲୋକେ ପାପରୁ ମୁକ୍ତି ହେବେ? ମନ୍ତ୍ରୀ କହିଲେ, ଶିବଙ୍କ ସେବା କର। ରାଜା ଶିବଙ୍କୁ ସେବା କଲେ। ଶିବ ପାର୍ବତୀଙ୍କ ସହିତ ଉପସ୍ଥିତ ହୋଇ ବର ଯାଚିଲେ। ରାଜା ପଚାରିଲେ, କେଉଁ ବ୍ରତ କଲେ ମୋର ପାପ କ୍ଷୟ ହେବ, ଯମ ଦର୍ଶନ ହେବ ନାହିଁ? ଶିବ ଦୁର୍ଗାଷ୍ଟମୀ ବ୍ରତ କରିବାକୁ କହିଲେ। ରାଜା ବ୍ରତର ମହିମା ପଚାରିଲେ। ସେ ବ୍ରତ କିଏ କେଉଁଠାରେ କରିଥିଲା, ଇଏ କିଏ କି ଫଳ ପାଇଲା, ସେ ବିଷୟରେ ସେ ରାଜାଙ୍କୁ ଗୋଟିଏ ଆଖ୍ୟାନ ଶୁଣାଇଥିଲେ। ସତ୍ୟ ଯୁଗରେ ଶେଖର ସେନା ବୋଲି ବ୍ରାହ୍ମଣଟିଏ ଥିଲା। ବାର୍ଦ୍ଧକ୍ୟ ଉପସ୍ଥିତ ହେବାରୁ ମୃତ୍ୟୁ ପରେ କିପରି ମୁକ୍ତି ପାଇବ ସେ ବିଷୟ ଚିନ୍ତା କଲା। ଯମଦଣ୍ଡରୁ ନିସ୍ତାର ପାଇବା କଥା ଭାବି ହେଲା ସସ୍ତ୍ରୀକ ବଣକୁ ତପସ୍ୟା କରିବାକୁ ଗଲା। ସେଠି ଋଷିମାନେ ଦୁର୍ଗା ବ୍ରତ କରୁଥିଲେ। ସେ ତାଙ୍କଠାରୁ ବ୍ରତର ପାଳନ ଓ ମହିମା ବୁଝିଲା। ମୃତ୍ୟୁ ପରେ ଦେବୀଦୂତମାନେ ଆସି ତାଙ୍କୁ ଶିବଲୋକକୁ ଘେନିଗଲେ। ଏଇଠି ଦେବୀଦୂତ ଓ ଯମଦୂତମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯମଦୂତମାନେ କହିଲେ, ଆମେ ତାଙ୍କୁ ନେବୁ, ମାତ୍ର ଦେବୀଦୂତମାନେ କହିଲେ, ସେ ଦେବୀଙ୍କର ପୂଜା କରୁଥିଲେ, ସେଇଥିପାଇଁ ନେବୁ। ଏଥିରେ ଯମଦୂତମାନେ ହାରି ଯାଇକି ପଳେଇଲେ। ଦେବୀଦୂତମାନେ ତାଙ୍କୁ ନିଜ ସାଙ୍ଗରେ ନେଇଗଲେ। ଏଇଠି ଏଇ ଟାଇପ୍ର ବ୍ରତ ପାଳନ ହେଉଛି। ତାପରେ ଆସୁଛି ଆମର ଡାଲଖାଇ। ଡାଲଖାଇରେ ଏଇଟା ପ୍ରକୃତିକୁ ସମ୍ମାନ ଦେଇକି ଏ ବ୍ରତ କିଛି ଅଞ୍ଚଳରେ କରାଯାଏ। ଏହି ଅଞ୍ଚଳରେ ବଣରେ ଯାଇକି ମାନେ ବିଭିନ୍ନ ପତ୍ରକୁ ଏସବୁକୁ ପୂଜା କରନ୍ତି, ମାନେ ପୂଜା ତ ନୁହଁ, ଏ ଗୋଟେ ପର୍ବ ପରି ପାଳନ କରନ୍ତି। ତାପରେ ଆସିଲା ଭାଇ ଜିଉନ୍ତିଆ ଓଷା। ଏ ଭାଇ ଜିଉନ୍ତିଆ ଓଷାର ମଧ୍ୟ ବିଧିବିଧାନ ଏସବୁ ଅଛି। ଭାଇ ଜିଉନ୍ତିଆ ଓଷା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେଇଛି। ତାର ବ୍ରତ କଥା ଆପଣ ନିଶ୍ଚିତ ଭାବରେ ଶୁଣିନେବେ। ଆପଣ ଯଦି ବ୍ରତ କରୁଛନ୍ତି, ସେ ନିଶ୍ଚିତ ଭାବରେ ଶୁଣିବେ। ସେଇଠି ମାନେ ତାର ଗୋଟେ ସଂକ୍ଷିପ୍ତରେ କହିଦେଉଛି। ସେଇଠି ଗୋଟେ ରାଜା ଝିଅ ତାଙ୍କର ମନ୍ତ୍ରୀଙ୍କର ପୁଅକୁ ଭଲ ପାଉଥିଲେ। ମନ୍ତ୍ରୀଙ୍କ ପୁଅର ଗୋଟେ ଭଉଣୀ ଥିଲେ ମାଳତୀ ନାମ୍ନୀ। ସେ ମାଳତୀ ଦୁର୍ଗାଷ୍ଟମୀ ବ୍ରତ କରିକି ଭାଇଙ୍କର ମଙ୍ଗଳ କାମନା କରିଥିଲେ। ଆଉ ଏ ରାଜା ଝିଅ ମଧ୍ୟ ତାଙ୍କୁ ବର ରୂପରେ ପାଇବା ପାଇଁ ଅଷ୍ଟମୀ ଦିନ ବ୍ରତ କରିଥିଲେ। ତ ରାଜା ତାଙ୍କୁ ସେ ପୁଅକୁ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମା ଦୁର୍ଗା ତାକୁ ରକ୍ଷା କରିଦେଉଥିଲେ। ତାପରେ ଶେଷରେ ମା ଦୁର୍ଗା ଆସି ରାଜାଙ୍କୁ ସ୍ୱପ୍ନରେ କହିଲେ, ତାଙ୍କୁ ରକ୍ଷା କର। ମାଳତୀ ଯେହେତୁ ତାଙ୍କ ଭାଇଙ୍କର ମଙ୍ଗଳ ପାଇଁ ଏ ବ୍ରତ କରିଥିଲେ, ଏଇଟାକୁ ଭାଇ ଜିଉନ୍ତିଆ ଓଷା ମଧ୍ୟ କୁହାଯାଏ। ଓ ତାଙ୍କ ମା ମଧ୍ୟ ଏହି ଓଷା କରିଥିଲେ ଓ ସେ ରାଜକନ୍ୟା ମଧ୍ୟ ଓଷା କରିଥିଲେ। ତ ଏହି ଓଷା ଯେଉଁମାନେ ମଧ୍ୟ କରିପାରିବେ, ମା ଦୁର୍ଗାଙ୍କର ଆଶିଷ ପାଇବା ପାଇଁ ସମସ୍ତେ ଏହି ବ୍ରତ କରିପାରିବା। ମା ଦୁର୍ଗାଙ୍କର ଏଥିରେ ମୁଖ୍ୟ କଥା ହେଲା, ଆମେ ମାଆଙ୍କୁ ସବୁ ବ୍ରତରେ ଗୋଟେ କମନ୍ ରହିଛି, ମାଆଙ୍କୁ ସୁହାଗ ବସ୍ତ୍ର ଦିଆଯାଏ। ମାନେ ସୁହାଗ ଜିନିଷ ଗୁଡ଼ା ଦିଆ, ଶଙ୍ଖା, ସିନ୍ଦୁର, ଚୁଡ଼ି ଆଉ ଲୁଗା ଏସବୁ ଲାଗି କରାଯାଏ। ତାପରେ ସମସ୍ତେ ପିନ୍ଧନ୍ତି, ମାନେ ମାଆଙ୍କର ଆଶୀର୍ବାଦ ରହିବ ବୋଲି। ତାପର କଥା ହେଲା, ଏଇଠି ଆଉ ଗୋଟେ କଥା ହେଉଛି, ମାଆଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଡାଳିମ୍ବ। ଆପଣ ଯଦି ଘରେ ପୂଜା କରୁଛନ୍ତି, ନଡ଼ିଆ କେବେ ବି ୟୁଜ୍ କରିବେନି। ମନ୍ଦିରରେ ଭାଇ ଜିଉନ୍ତିଆ ଓଷାରେ ନଡ଼ିଆ ୟୁଜ୍ କରାଯାଏ। ସେଥିରେ ଫଳ ବହି କଥାରେ ଲେଖାଯାଇଛି, କିଛି ଜାଗାରେ ନଡ଼ିଆ ନିଆଯାଏ। ମନ୍ଦିରକୁ ଗଲେ କିଛି ବାରଣ ନାହିଁ, କିନ୍ତୁ ଆପଣ ଘରେ ପୂଜା କଲେ ନଡ଼ିଆ ଜମା ବି ୟୁଜ୍ କରିବେନି, କାରଣ ନଡ଼ିଆକୁ ବଳି ସହିତ, ନଡ଼ିଆକୁ ମଣିଷର ମୁଣ୍ଡ ସହିତ ତୁଳନା କରାଯାଏ। ଏହା ରହିଲା ଆମର କଥା। ଆପଣଙ୍କୁ ଯଦି ଏଇ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ମା ଦୁର୍ଗାଙ୍କର ଜୟ ହେଉ ଲେଖିଦେବେ। ଏହା ହେଉଛି ଦୁର୍ଗାଷ୍ଟମୀ ବିଷୟରେ, ଦୁର୍ଗାଷ୍ଟମୀ ବ୍ରତ କଥା ବିଷୟରେ ସଂକ୍ଷିପ୍ତ କଥା। ଘରେ କଲେ ନିଶ୍ଚିତ ଭାବରେ ଯଜ୍ଞ କରିବା। ଯଜ୍ଞ ବିନା ଅଷ୍ଟମୀ ବ୍ରତ ଅସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ।